ଅନୁଭବଙ୍କର ଦୁଃଖଭରା ବାର୍ତ୍ତା ପରେ ଶେଷରେ ମୁହଁ ଖୋଲିଲେ ବର୍ଷା। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଗତକାଲିର ଅନୁଭବଙ୍କର ସେହି ଦୁଃଖଭରା ବାର୍ତ୍ତା ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିଥିବେ। ପ୍ରେମରେ ଧୋକା ଖାଇବା ପରେ ଅନୁଭବ କେତେ କଷ୍ଟ ପାଉଛନ୍ତି, କେମିତି ଦୁଃଖର ସହିତ ନିଜର ସମୟ କାଟୁଛନ୍ତି, ଅନୁଭବ ଏମିତି କିଛି ସେଇ ଭିଡ଼ିଓରେ କହିଛନ୍ତି, ଯେଉଁ ଭିଡ଼ିଓଟିକୁ ଦେଖିବା ପରେ ଆପଣଙ୍କ ଆଖିରେ ଲୁହ ଛଳ ଛଳ ହୋଇଯିବ। ଅନୁଭବ କେମିତି ପ୍ରେମରେ ଧୋକା ଖାଇଛନ୍ତି, ଯାହାକୁ ସେ ଦୁନିଆର ସବୁଠାରୁ ବେଶୀ ଭଲ ପାଇଥିଲେ, ତାଙ୍କଠୁ ଦୂରେଇ ଯିବାର କଷ୍ଟ ସେ ନିଜେ ଅନୁଭବ କରିଛନ୍ତି। ଏମିତି ଅନେକ କିଛି ଅନୁଭବ ସେ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଦୁଃଖର ସହକାରେ କହିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ସେୟାର ହେବା ପରେ ଫ୍ୟାନ୍ମାନଙ୍କ ମନରେ ଦୁଃଖର ଲହରୀ ଖେଳି ଯାଇଥିଲା।
ଛୋଟ ଚିନ୍ତାଧାରା ଯୋଗୁଁ ମୁଁ ତାଙ୍କୁ ସେତିକି ଭଲ ପାଇଲି, ସିଏ ବି ମୋତେ ଭଲ ପାଇଲେ। ସମସ୍ତଙ୍କୁ ମନେଇଲି, ସମସ୍ତଙ୍କୁ ବୁଝେଇଲି, କାରଣ ମୁଁ ତାଙ୍କୁ ପ୍ରକୃତରେ ବହୁତ ଭଲ ପାଉଥିଲି। ତାପରେ ତାଙ୍କୁ 2008ରୁ ନେଇକି ଭଲ ପାଇଲା ପରେ 2014ରେ ବାହା ହେଲି। କିନ୍ତୁ ୟା ପଛରେ ବି ଗୋଟେ ବହୁତ ବଡ଼ ଇତିହାସ ଅଛି, ଯୋଉଟାକି ମୁଁ ଚାହୁଁଛି ଆପଣମାନଙ୍କୁ ମୁଁ କୁହେ, ଯଦି ଆପଣମାନେ ମୋତେ ଅନୁମତି ଦିଅନ୍ତି। କାରଣ ଯେତେବେଳେ ଭଲ ପାଇବା ଆରମ୍ଭ ହେଲା ଦୁଇ ଜଣଙ୍କ ତରଫରୁ, ମୋ ଘରେ ତ କେହି ରାଜି ନଥିଲେ, ତାଙ୍କ ଘରେ ବି କେହି ରାଜି ନଥିଲେ ମୁଁ ଜାଣିବାରେ ସେଇ ସମୟରେ। ଯଦିଓ ପରେ ମୁଁ ଅନେକ କିଛି ଆଉ ଜାଣିବାକୁ ପାଇଲି, କିନ୍ତୁ ସେଇ ସମୟରେ ସେମାନେ ରାଜି ନଥିଲେ, ଯାହା ମୁଁ ଜାଣିଥିଲି ବା ଯାହା ମୋତେ ଜଣାଯାଇଥିଲା ବା ମୋତେ ଜଣେଇବାକୁ ଚେଷ୍ଟା କରାଯାଇଥିଲା। ଯଦି ଆପଣମାନେ ଅନୁମତି ଦେବେ ବା ଦିଅନ୍ତି, ମୁଁ ନିଶ୍ଚିତ ଭାବରେ ୟା ଆଗକୁ ମୋର କଥା ଆପଣମାନଙ୍କ ସାମ୍ନାରେ ରଖିବି।
ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବର୍ଷା ଅନୁଭବଙ୍କର ସମ୍ପର୍କ ତିକ୍ତତା ସମ୍ପର୍କରେ ବେଶ ଭଲ ଭାବରେ ପୂର୍ବରୁ ଜାଣିଛନ୍ତି। ଏହି ସମ୍ପର୍କର ତିକ୍ତତା ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିନି। ଏପଟେ ଅନୁଭବଙ୍କର ଏହି ଭିଡ଼ିଓ ଆସିବା ପରେ ସବୁଠି ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ବେଶ ଭାଇରାଲ ହେବା ଲାଗିଛି। ଆପଣମାନେ ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ତେବେ ଏପଟେ ପ୍ରଶ୍ନ ଉଠୁଛି ଯେ ଏଇ ଭିଡ଼ିଓ ଅନୁଭବଙ୍କର ଆସିବା ପରେ କ'ଣ କହିଛନ୍ତି ଏଇ ଭିଡ଼ିଓ ଉପରେ ବର୍ଷା ପ୍ରିୟଦର୍ଶିନୀ? ମୁହଁ ଖୋଲିଲେ ବର୍ଷା, କ'ଣ କହିଛନ୍ତି ଏମିତି ଯାହାକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ଅନୁଭବଙ୍କର ଏଇ କଥା ଉପରେ କୌଣସି ବି ଏତେଟା ଜବାବ ଦେଇନାହାନ୍ତି। ଯଦିଓ ସେ ଏକ ବିଜେଡ଼ି କାର୍ଯ୍ୟକ୍ରମରେ ବର୍ଷାଙ୍କୁ ନିକଟରେ ଦେଖିବାକୁ ମିଳିଥିଲା ଏବଂ ବର୍ଷାଙ୍କୁ ଯେତେବେଳେ ଏ ସମ୍ପର୍କରେ ପଚରାଯାଇଥିଲା, ବର୍ଷା କହିଛନ୍ତି କି ବର୍ଷା କେବଳ ନ୍ୟାୟର ଅପେକ୍ଷାରେ ଅଛନ୍ତି, କୋର୍ଟରେ ଠିକ୍ ଶୁଣାଣି ହେବ ଏବଂ ଠିକ୍ ନ୍ୟାୟ ପାଇବେ। ଏବଂ ସେ ମଧ୍ୟ କହିଛନ୍ତି ଯେ ତାଙ୍କ ବିଷୟରେ ସେ ଆଉ ଅଧିକା କିଛି କହିବାକୁ ଚାହୁଁନାହାନ୍ତି, ସମୟକୁ ଅପେକ୍ଷା କରିଛନ୍ତି। ତେବେ ଆପଣମାନେ ଆଗାମୀ ସମୟରେ ଏମିତି ବର୍ଷା ଅନୁଭବଙ୍କ ସମ୍ପର୍କ ସହିତ ଜଡ଼ିତ ଟେକ୍ନିକାଲ ତଥ୍ୟ ସର୍ବପ୍ରଥମେ ଜାଣିବା ପାଇଁ ଆମର ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ।